ଆନ୍ଧ୍ର ପୁଅକୁ ଚୁନା ଲଗାଇଲା ଓଡ଼ିଶା ଝିଅ। ନିର୍ବନ୍ଧ କରି ସୁନା ନେଇ ଚମ୍ପଟ ମାରିଲେ। ସାମ୍ନାକୁ ଆସିଲା ଏପରି ଏକ ରୋଚକ ଲୁଟ୍। ଭୁବନେଶ୍ୱରର ଜଣେ ମଧ୍ୟସ୍ଥିଙ୍କ ସହାୟତାରେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମର ଜଣେ ଯୁବକ ଭୁବନେଶ୍ୱରରେ ଝିଅ ଦେଖିଲେ। ଏହାପରେ ଦୁଇ ପରିବାରର ସହମତିରେ ନିର୍ବନ୍ଧ ମଧ୍ୟ ଫିକ୍ସ ହୋଇଗଲା। କିଛିଦିନ ପୂର୍ବରୁ ଏକ ହୋଟେଲରେ ନିର୍ବନ୍ଧ ମଧ୍ୟ ସରିଲା। ନିର୍ବନ୍ଧ ସମୟରେ ଆନ୍ଧ୍ର ପରମ୍ପରା ଅନୁଯାୟୀ ଝିଅକୁ ଲୁଗାପଟା ସହିତ 3 ଲକ୍ଷ ଟଙ୍କାର ସୁନା, 20,000 ଟଙ୍କାର ରୂପା ଅଳଙ୍କାର, ନଗଦ ଲକ୍ଷେ ଟଙ୍କା ଦିଆଗଲା। ଗତ 23 ତାରିଖ ଦିନ ଭୁବନେଶ୍ୱର କୋର୍ଟରେ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ବାହାଘର ଦିନ ଝିଅ ଓ ତାଙ୍କ ପରିବାର ଧରା ଛୁଆଁ ଦେଲେ ନାହିଁ। ମଧ୍ୟସ୍ଥି ମାଧ୍ୟମରେ ଝିଅ ଘର ପକ୍ଷରୁ ଯୋଗାଯୋଗ କରିବାରୁ ସେମାନେ ଆଉ ଝିଅକୁ ବାହାଘର କରିବେ ନାହିଁ ବୋଲି କହିଥିଲେ। ଅନ୍ୟପଟେ ବରଘର ପକ୍ଷରୁ ଦିଆଯାଇଥିବା ସମସ୍ତ ଅଳଙ୍କାର ଓ ଟଙ୍କା ଫେରାଇବାକୁ ସଫା ସଫା ମନା କରିଦେଲେ। ଠକେଇ ଶିକାର ହୋଇଥିବା ଜାଣି ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପୁଅ ଘର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ସମ୍ପୃକ୍ତ ଝିଅ ପୂର୍ବରୁ ବିବାହ କରିଥିବା ବେଳେ ସ୍ୱାମୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ସାର୍, ଆମର ହେଉଛି ଆନ୍ଧ୍ରା ସାର୍। ଆମେ ଏଠି କିଛି ଜାଣିନୁ। ଆମେ ଏଇଟା ଆମର ନୂଆ ହେଲେ ଆମ ଜଣକୁ ଆସି ଏଠିକି ଝିଅକୁ ଦେଖେଇଛେ। ଝିଅକୁ ଦେଖି ମ୍ୟାରେଜ୍ ପାଇଁ ଆମକୁ କହିଲେ। ଆମେ ଠିକ୍ ଅଛି ମ୍ୟାରେଜ୍। ଝିଅକୁ ପଚାରିଲୁ ରାଜି କି କଲା, ପୁଅ ରାଜି କହିছে ଝିଅ ଘର। ହେଲେ ତା ନେକ୍ସଟ ପୁଅକୁ ପଚାରିଲୁ, ଝିଅ ରାଜି କି କଲା, ଝିଅ ପୁଅ ହେଲେ ରାଜି କି କହିଲେ। ଠିକ୍ ଅଛି, ମ୍ୟାରେଜ୍ ପାଇଁ ରାଜି କରୁଛୁ। ବୁଧବାର ଦିନ ପଳେଇଲୁ, ଗୁରୁବାର ଦିନ ଆସିଲୁ। ଝିଅକୁ ଏଠି ରୂପା ସବୁ କିଣିଲୁ ଏଠି ଆମେ। କିଣିଲା ପରେ ହେଲେ ତାଙ୍କ ମମି କିଛି କହିଲେନି, ମ୍ୟାରେଜ୍ ପାଇଁ କିଛି ଆମକୁ ଜଣେଇନି ଝିଅର ମ୍ୟାରେଜ୍ ପାଇଁ କହିକି। ସେଦିନ ଆଉ ଝିଅର ତା ମାଆକୁ 50,000 ପଇସା ଦିଆହେଇଛି ଆମର। ତା ନେକ୍ସଟ ଶୁକ୍ରବାର ଦିନ ଆସିଲୁ, ଝିଅକୁ ସୁନା ସଜା ଦେଲୁ, ଧରିକି ଆସିଲୁ। ଏଠି ସପିଂ କଲୁ 50,000 ଟଙ୍କା ଝିଅକୁ ପାଇଁ। ରେଷ୍ଟୁରାଣ୍ଟ ବୁକ୍ କରିଥିଲେ, ଗୋଟେ ଲଜ୍ ବୁକ୍ କରିଥିଲେ। ଲଜ୍ରେ ଏଙ୍ଗେଜମେଣ୍ଟ କଲୁ ଆମେ ସେଠି। ଏଙ୍ଗେଜମେଣ୍ଟ କଲା ପରେ ତାଙ୍କୁ କ'ଣ କହିଲେ ଯେ ଟଙ୍କା ପଇସା ସବୁ ଧରିକି ପଳେଇ ସେଠରୁ। ତାପରେ ରବିବାର ଦିନ କୋର୍ଟ ମ୍ୟାରେଜ୍ ପାଇଁ ଆମକୁ କହିଥିଲେ। କାଲି ସକାଳେ ଆମେ ଆସିଲା ପରେ ଜଣାଉଛି ଆମକୁ ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି, ତାଙ୍କ ଡାଇଭର୍ସ ହେଇନି କହିକି। ତାଇଁ ପରେ ଆମେ ଶୁଣିଲା ପରେ ଆମେ କ'ଣ କହିଲୁ ଯେ ହଉ ଠିକ୍ ଅଛି, ତୁମର ଇଚ୍ଛା ନାହିଁ, ଆମେ ଦେବନି ଆଉ ଠିକ୍ ଅଛି, ଯାହା ଆମେ ଦେଇଛୁ ତା ଆମକୁ ଦେଇକି କହିଲେ ତୁମ କିଏ ଆମେ ଜାଣିନୁ, ତମେ ଆମକୁ କିଛି ଦେଇନ, ତମର ଆମର କିଛି ସମ୍ପର୍କ ନାହିଁ, ତମେ କିଏ, ତମ ଆମ ଘର ପାଖକୁ ଆସିଛ କହିକି। ଦାଉର୍ଯ୍ୟ ତାଙ୍କ ଘର ଲୋକ କ'ଣ କହୁଛି, ତମେ ଏଠି ଆସ ପାଟି କରିବା କଲେ ତମକୁ ହାଣିଦେବୁ ଏଠି ଆମେ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ରୋଚକ ତଥ୍ୟ ସାମ୍ନାକୁ ଆସୁଛି, ଆନ୍ଧ୍ର ପୁଅକୁ ଚୁନା ଲଗାଇଛନ୍ତି ଓଡ଼ିଆ ଝିଅ, ଯେତେବେଳେ ଟଙ୍କା ନେଉଛନ୍ତି, ସୁନା ଗହଣା ନେଉଛନ୍ତି, ନିର୍ବନ୍ଧ ସରୁଛି, ପରବର୍ତ୍ତୀ ସମୟରେ ବିବାହ କରିବାକୁ ମନା କରିଦେଉଛନ୍ତି। ଘଟଣା କ'ଣ ପୁରା ଥିଲା କୁହନ୍ତୁ ତ ଟିକେ ହେମନ୍ତ।
ଦେଖନ୍ତୁ, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରର ଯୋଉ ଯୁବକଟି ଏଇଠି ଭୁବନେଶ୍ୱରରେ ରେଣ୍ଟାଲ କଲୋନୀର ଗୋଟେ ଝିଅ ସହିତ ତାଙ୍କର ବାହାଘର ଠିକ ହୋଇଥିଲା। ଜଣେ ମଧ୍ୟସ୍ଥି କୃଷ୍ଣା ନାୟକ ତାଙ୍କ ମାଧ୍ୟମରେ ଠିକ ହୋଇଥିଲା। ଉଭୟ ଦେଖାଦେଖି ହୋଇଥିଲେ ଓ ବିବାହ କରିବାକୁ ପସନ୍ଦ କରିଥିଲେ ଓ ଗତ 21 ତାରିଖରେ ତାଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା। ଗୋଟିଏ ବାପୁଜୀ ନଗର ଗୋଟିଏ ହୋଟେଲରେ ତାଙ୍କ ନିର୍ବନ୍ଧ ହୋଇଥିଲା। ତାଙ୍କ ଯୋଉ ପରମ୍ପରା ଅନୁସାରେ ତାଙ୍କୁ ଯୋଉ ସୁନା ପିନ୍ଧେଇବା କଥା, ତାଙ୍କର ଯୋଉ ଗହଣା ଗାଣ୍ଠି ଦବା କଥା, ତା ସହିତ ଯୋଉ କିଛି ଟଙ୍କା ମଧ୍ୟ ଦେଇଥିଲେ, 50,000 ଟଙ୍କା ମଧ୍ୟ କ୍ୟାଶ ଦିଆଯାଇଥିଲା ବୋଲି କହୁଛନ୍ତି। ସେଇଭଳି ସେଇ ପରିପ୍ରେକ୍ଷୀରେ ଯେତେବେଳେ 23 ତାରିଖ ବାହାଘର କଥା ହେଲା, ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ସେ ଝିଅ ଘର ଚମ୍ପଟ ମାରିଛନ୍ତି ଆଉ ସେ ଝିଅ ପୂର୍ବରୁ ବିବାହିତ, ତାଙ୍କର ଗୋଟିଏ ଛୁଆ ମଧ୍ୟ ଅଛି। ଏସବୁ ଜାଣିବା ପରେ ପୁଅ ଘର ଲୋକ ତାଙ୍କର ରେଣ୍ଟାଲ କଲୋନୀ ସହିତ ଘରକୁ ଯାଇକି ତାଙ୍କର ଟଙ୍କା ପଇସା ମାଗିଲେ। କହିଲେ ଆମେ ଆଉ ବିବାହ କରିବା ପାଇଁ ଚାହୁଁନାହୁଁ। ଟଙ୍କା ପଇସା ମାଗିବାରୁ ସେ ତାଙ୍କୁ ମାରିବା ପାଇଁ, ତାଙ୍କ ମାରଣାସ୍ତ୍ର ତାଙ୍କୁ ମଧ୍ୟ ମାରିବା ପାଇଁ ଧମକ ଚମକ ଦେଇଥିଲେ। ଏ ନେଇକରି ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଛି ଓ ପୋଲିସ ମାମଲାର ତଦନ୍ତ କରୁଛି।
ନିହାତି, ବର୍ତ୍ତମାନ ସମୟରେ ପୋଲିସ ତ ଘଟଣାର ତଦନ୍ତ କରୁଛି, କିନ୍ତୁ ସମ୍ପୃକ୍ତ ଝିଅ ଯିଏ ବିବାହ କରିବା ପାଇଁ ମନା କରିଦେଇଛନ୍ତି ଏବଂ ମାରିବା ପାଇଁ ଯେଉଁଭଳି ଭାବରେ ଧମକ ଆସୁଛି, ବର୍ତ୍ତମାନ ତାଙ୍କୁ ଗିରଫ କରିବା ବା ସେଭଳି କିଛି ସ୍ଥିତି ପର୍ଯ୍ୟନ୍ତ କଥା ଗଲାଣି କି? ପୋଲିସର ପ୍ରାଥମିକ ତଦନ୍ତ କ'ଣ ଏବଂ ପ୍ରତିକ୍ରିୟା ଏ ବାବଦରେ କ'ଣ ପୋଲିସର ମିଳିପାରୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ଯୋଉଭଳି ଭାବରେ ଲିଖିତ ଭାବରେ ଯୋଉ ପୁଅ ଘର ପକ୍ଷରୁ ଦିଆଯାଇଛି ତାକୁ ରଖିଛନ୍ତି, ରଖିତା ସେ ନେଇକରି ଅନୁଧ୍ୟାନ କରୁଛନ୍ତି। ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। କିନ୍ତୁ ଆଜି ପୁଣି ଥରେ ତାଙ୍କୁ ଡକେଇଛନ୍ତି ପୁଅ ଘରକୁ। ସେମାନେ ପୁଣି ଇଚ୍ଛାପୁର ଆଜି ଆସୁଛନ୍ତି ଓ ସେ ନେଇକରି ତାଙ୍କର ସେ ପଇସା ପତ୍ର ଫେରି ପାଉଛନ୍ତି କି ପୋଲିସ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିଛି।
ନିହାତି, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ସମ୍ପୃକ୍ତ ଠକେଇ ହୋଇଥିବା ଯୁବକ ଜଣକ ତାଙ୍କର ଦେଇଥିବା ପଇସା କଥା କୁହନ୍ତୁ ଏବଂ ସୁନା ଗହଣା କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଫେରି ପାଉଛନ୍ତି କି ନାହିଁ, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ତଥ୍ୟ ପାଇଁ।